ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କୋରାପୁଟରେ ପିଲାଙ୍କୁ କାମ ନ କଲେ ମାଡ଼ ଓ ଉପବାସ ରହିବାକୁ ପଡୁଛି ହଷ୍ଟେଲରେ। କାମ ନ କଲେ ମାଡ଼ ଖାଉଥିବା ଏବଂ ଓଳିଏ ଉପାସ ରହୁଥିବା ଏମାନେ ହେଲେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀରେ ପାଠ ପଢୁଥିବା ପିଲା। ରୁହନ୍ତି କୋରାପୁଟ ବ୍ଲକର କେନ୍ଦାର ପଞ୍ଚାୟତ ଅନ୍ତର୍ଗତ ଗିଞ୍ଜିରିଗୁଡ଼ାରେ ଥିବା ଏକ ବେସରକାରୀ ହଷ୍ଟେଲରେ ଏବଂ ପଢ଼ନ୍ତି ପାଖ ଗାଁ ମନବର ସରକାରୀ ହାଇସ୍କୁଲରେ। ପ୍ରତିଦିନ ସ୍କୁଲରୁ ଫେରିଲା ପରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହାଡ଼ଭଙ୍ଗା ପରିଶ୍ରମ କରିବାକୁ 50 ପ୍ରାୟ ପିଲା ବାଧ୍ୟ ହୁଅନ୍ତି। ସେମାନଙ୍କ ପାଇଁ ସ୍କୁଲ ପଢ଼ିବାର ମନ୍ଦିର ହୋଇଥିବା ବେଳେ ହଷ୍ଟେଲଟି ପାଲଟି ଯାଇଛି ଶାରୀରିକ ଓ ମାନସିକ ଅତ୍ୟାଚାର ପାଇବାର କ୍ଷେତ୍ର। ହଷ୍ଟେଲ ଘର, ବଗିଚା, ମାଲିକଙ୍କ ବାସଗୃହ ଓ ପ୍ରାର୍ଥନା ଗୃହ ନିର୍ମାଣରେ ଏହି ଟିକି ଟିକି ହାତ କାମ କରିଛି ବୋଲି ଆଜି ପିଲାଏ କହିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାପା ମା ଏଠି ରହି ପାଠ ପଢ଼ିବାକୁ ଗଲେ ଭଲ ହେବ ବୋଲି ଏହି ସଂସ୍ଥାର ଲୋକେ କହିବାରୁ ବର୍ଷକୁ 1000 ଟଙ୍କା ଦେଇ ପିଲାଙ୍କୁ ଛାଡ଼ିଛନ୍ତି। କିନ୍ତୁ କିଏ ଜାଣିଥିଲା ଏଠି କଅଁଳିଆ ବୟସରେ ଖରା, ବର୍ଷା, ଶୀତକୁ ଖାତିର ନକରି କାମ କରିବାକୁ ପଡ଼ିବ ଏବଂ କାମ ନକଲେ ଭୋକିଲା ରହିବାକୁ ହେବ ଏବଂ ଅତ୍ୟାଚାରିତ ହେବାକୁ ପଡ଼ିବ। ଏହି ଖବର ପାଇବା ପରେ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ସେଠାକୁ ଯାଇ ପିଲାଙ୍କୁ ଭେଟିବା ସହ ପରିସ୍ଥିତିର ଅନୁଧ୍ୟାନ କରି କୋରାପୁଟ ସଦର ଥାନାରେ ଅଭିଯୋଗ କରିବା ସହ ପିଲାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି।
ଆକ୍ଚୁଆଲି କାଲି ମୁଁ ଜଣେ ଆମର child rights activist ସିଏ ଶାନ୍ତକା ସାର୍ ଆସିକି ମୋତେ କହିଲେ, ଏମିତି ଗିଞ୍ଜିଗୁଡ଼ାରେ ଗୋଟେ ପେଡ୍ ହଷ୍ଟେଲ ଚାଲିଛି, ବଏଜ୍ ହଷ୍ଟେଲ, ଭାରତ ସେବା ସୋସାଇଟିର। ଆଉ ସେଇଠି ପିଲାମାନଙ୍କୁ ସେମାନେ ସ୍କୁଲରୁ ଆସିଲା ପରେ ତାଙ୍କର ଘର କନଷ୍ଟ୍ରକ୍ସନ୍ କାମରେ ମାନେ କମ୍ପଲସରି, ଯାହା ବର୍ଷା ତ ଏଠି ପୁରା 2 ମାସ ହେଲା କଣ୍ଟିନ୍ୟୁଅସଲି ଲାଗିଛି, ସେ ବର୍ଷାରେ ବି କାମ କରିବାକୁ ବାଧ୍ୟ। ଆଉ ଯଦି କିଛି ଖାଇବାକୁ ଦିଅନ୍ତିନି, ସେ ଦୁଇଥର ହିଁ ଖାଇବାକୁ ଦେଉଛନ୍ତି, ସକାଳେ ଥରେ ଆଉ ରାତିରେ ଦେଉଛନ୍ତି, ଯାହା ସ୍କୁଲରେ ସେମାନେ ମିଡ୍ ଡେ ମିଲ୍ ଖାଇକି ଆସୁଛନ୍ତି। ତାପରେ ସେମାନେ ପୁରା କଣ୍ଟିନ୍ୟୁଅସଲି କାମ କରିବେ 6ଟା ପର୍ଯ୍ୟନ୍ତ, 6:30ରେ ପହଞ୍ଚିକି କାମ କରିବେ। କାମ କରିବେ ମାନେ ସେମାନେ ଛୋଟ ପିଲା ବି, ଗୋଟେ 6-7 ବର୍ଷର ପିଲା ବି, ସେ ଯେଉଁ କନଷ୍ଟ୍ରକ୍ସନ୍ କାମ, ତାଙ୍କର ଗୋଟେ ଚର୍ଚ୍ଚ ତିଆରି ହେଇଛି, ଏବେ ଯେଉଁ ନୂଆ ବିଲ୍ଡିଂ ତିଆରି ହେଉଛି, ବାଲି ବୋହିବା, ଇଟା ବୋହିବା, ସିମେଣ୍ଟ ଇଟା ବାଲି ଗୋଳିଲେ ତାକୁ ନେଇକି ଯିବା, ଗାତ ଖୋଳିବା, ସେ ମାଟି ବୋହିବା, ମାନେ ସବୁ କାମ ସେ ପିଲାଙ୍କ ଦ୍ୱାରା କରାହେଇଛି।
ଆମର ଇଟା ବହନ ଆଉ ବାଲି କାଢ଼ିବା ଆଉ ସିମେଣ୍ଟ ମିଶାଇବା, ତା ସହିତ ମସଲା ନେଇ ସେ ମିସ୍ତ୍ରୀମାନଙ୍କୁ ଦେବାଟା, ଏସବୁ କାମ କରାହେଉଛି।
ହୁଁ ହୁଁ ହୁଁ। ତମେ କେତେ ପିଲା କରୁଥିଲ ଏମିତି କାମ?
ପ୍ରାୟ ହେବ ସାର୍ 40।
40ଟା ପିଲା ଏମିତି କାମ କରୁଥିଲ?
ହଁ ସାର୍।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଗାଁ ନିକଟ ଜଙ୍ଗଲରେ ଡେରା ବାନ୍ଧିଛନ୍ତି ହାତୀପଲ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହେଲେ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ଏମିତିକି ହାତୀପଲର ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିବାକୁ ମଧ୍ୟ କୌଣସି କର୍ମଚାରୀ ନିୟୋଜିତ କରିନଥିବା ଦେଖାଦେଇଛି। ତେବେ ହାତୀ ଘଉଡ଼ାଇବା ପାଇଁ ଆସୁଥିବା ସରକାରୀ ଅର୍ଥ ଖର୍ଚ୍ଚ ହେଉଛି କେମିତି ଏବଂ କରୁଛି କିଏ ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ବାହାରୁ ଆସିଥିବା କିଛି ଯୁବକ ଅମୁରି ବାଡ଼ିରେ ହାତୀକୁ ଆକ୍ରମଣ କରୁଥିବା ବେଳେ ଉତ୍ତେଜିତ ହୋଇ ହାତୀ ଆକ୍ରମଣ କରିବା ପାଇଁ ଗୋଡ଼ାଇ ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲାର କରଜିଆ ବନଖଣ୍ଡ ଅଧୀନ ବଦଦେଉଳି ଗ୍ରାମ ପଞ୍ଚାୟତ ନୂଆଗାଁଠାରେ ଦେଖିବାକୁ ମିଳିଛି। କେତେଜଣ ଯୁବକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରୁ ଆସି ନୂଆଗାଁ ଜଙ୍ଗଲରେ ଥିବା ହାତୀପଲକୁ ନିର୍ଭୟରେ ଅମୁରି ବାଡ଼ି ତ ପୁଣି କିଏ ଚାବୁକ ସାହାଯ୍ୟରେ ପିଟି ପିଟି ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ହାତୀମାନେ ବାରମ୍ବାର ଆକ୍ରମଣ କରିବା ପାଇଁ ଗୋଡ଼ାଉଥିଲେ ବି ଯୁବକମାନେ କିଛି ବାଟ ଚାଲି ଆସି ପୁଣି ହାତୀକୁ ଚାବୁକ ସାହାଯ୍ୟରେ ପିଟି ନେଇଯାଉଥିବା ଦେଖିବାକୁ ମିଳିଥିଲା। ସେହିଭଳି ଏହି ଅଞ୍ଚଳରେ କିଛି ଦିନ ହେବ ହାତୀ ଉପଦ୍ରବ ଜାରି ରହିଥିବା ବେଳେ ନିକଟରେ ହାତୀ ଆକ୍ରମଣରେ 2 ଜଣ ମୃତ୍ୟୁବରଣ କରିବା ସାଙ୍ଗକୁ 50ରୁ ଅଧିକ ଘର ମଧ୍ୟ ଭାଙ୍ଗି ସାରିଲେଣି। ତଥାପି ବନ ବିଭାଗର ଚେତା ପଶୁନି କି ହାତୀ ଘଉଡ଼ାଇବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନି। ତେବେ ଯୁବକମାନେ ହାତୀମାନଙ୍କୁ ଏପରି ପିଟାପିଟି କରୁଥିଲେ ମଧ୍ୟ ବନ ବିଭାଗ ପାଖରେ ଏନେଇ କୌଣସି ସୂଚନା ନଥିବା ବେଳେ କେତେବେଳେ ଅଘଟଣ ନ ଘଟିବ କିଏ କହିବ? ମୟୂରଭଞ୍ଜରୁ ଘାସିରାମଙ୍କ report, Odisha mobile TV. Rairangpur ITDA office ସମ୍ମୁଖରେ ଏଏନ୍ଏମ୍ ଓ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କ ଧାରଣା ଆଜି ଷଷ୍ଠ ଦିନରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଇଟିଡିଏ ଅଫିସ ସମ୍ମୁଖରେ ଏଏନ୍ଏମ୍ ଓ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କ ଧାରଣା ଆଜି ଷଷ୍ଠ ଦିନରେ। ରାଇରଙ୍ଗପୁର ଆଇଟିଡିଏ 2013-14 ଓ 2014-15ରେ ନର୍ସିଂ ଟ୍ରେନିଂ ପାଇଁ 30 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମନୋନୀତ କରି ଭୁବନେଶ୍ୱରସ୍ଥିତ ହାଇଟେକ୍ ଓ ଭାବା ନର୍ସିଂ ସ୍କୁଲକୁ ତାଲିମ ଦେବାକୁ ପଠାଇଥିଲେ। ତେବେ ପାସ୍ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନଥିବା ନେଇ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଆସୁଥିଲେ ବି କେହି ଶୁଣୁନଥିବା ଛାତ୍ରଛାତ୍ରୀମାନେ କହୁଛନ୍ତି।
ଏହାର ପ୍ରତିବାଦରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ITDA office ସମ୍ମୁଖରେ ଧାରଣା ଜାରି ରହିଛି। ତେବେ ଛାତ୍ରଛାତ୍ରୀମାନେ 2 ବର୍ଷରୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ଅଭିଭାବକମାନେ କହୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ପ୍ରଶାସନର ଏହି ବିଡ଼ମ୍ବନାକୁ ତୀବ୍ର ନିନ୍ଦା କରାଯାଇଛି।
ଆମକୁ ରାଇରଙ୍ଗପୁର ITDA ତରଫରୁ ଭାବା ହାଇଟେକ୍ ସ୍କୁଲ ଅଫ୍ ନର୍ସିଂକୁ ଟ୍ରେନିଂ ପାଇଁ ପଠା ହେଇଥିଲା, NM ଓ GNM training ପାଇଁ। ଡି ଫାର୍ମ ଛୁଆ ବି ଅଛନ୍ତି ଏଥିରେ। କିନ୍ତୁ ଆମକୁ 2 ବର୍ଷ ହେଲାଣି, NM ଛୁଆମାନଙ୍କର ଗୋଟେ ବର୍ଷ 2 ବର୍ଷ କମ୍ପ୍ଲିଟ୍ ସରିଲାଣି, ଆମର ଗୋଟେ ବର୍ଷ ହେଲାଣି। ଆମେ ଏତେ ଥର ଦୌଡ଼ିଲା ପରେ ବି, ପ୍ରଶାସନମାନଙ୍କୁ ଜଣେଇଲା ପରେ, କଲେକ୍ଟରଙ୍କୁ ବି ଜଣେଇଛୁ, ଆମର SDC chairman ଯିଏ ଅଛନ୍ତି ତାଙ୍କୁ ବି ଜଣେଇଛୁ। ଏତେ ଥର ଜଣେଇଲା ପରେ ବି ସେମାନେ ଆମ କଥା କିଛି ବି ଶୁଣୁନାହାନ୍ତି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ, ଡାକ୍ତରଖାନାରେ ଉତ୍ତେଜନା। ଗର୍ଭ ଯନ୍ତ୍ରଣା ହେବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଏକ ଶିଶୁକନ୍ୟା ଜନ୍ମ ଦେଲେ। ହେଲେ ଶିଶୁକନ୍ୟା ଜନ୍ମ ହେବାର କେଇ ଘଣ୍ଟା ପରେ ହୋଇଥିଲା ଯନ୍ତ୍ରଣା। ଆଉ ବାରମ୍ବାର ଡାକ୍ତର ଏବଂ ନର୍ସଙ୍କୁ ଡାକିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଶେଷରେ ଆଖି ବୁଜିଲେ ପ୍ରସୂତି। ଏଭଳି ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଦ୍ମପୋଖରୀ ଗ୍ରାମର ରଶ୍ମିତା ମହାପାତ୍ରଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିବା ବେଳେ ଦିନବେଳା ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁକନ୍ୟାକୁ ଜନ୍ମ ଦେବା ପରେ ରଶ୍ମିତା ଡାକ୍ତରଖାନାରେ ଏକ କ୍ୟାବିନରେ ଚିକିତ୍ସାଧୀନ ରହିଥିବା ବେଳେ ରାତ୍ର ସମୟରେ ତାଙ୍କର ଯନ୍ତ୍ରଣା ବଢ଼ିବା ସହିତ ରକ୍ତସ୍ରାବ ହୋଇଥିଲା, ଯାହାକି ତାଙ୍କ ନିକଟରେ ଥିବା ତାଙ୍କ ମା ରଜନୀ ଝିଅର ଏପରି ଅବସ୍ଥା ଦେଖି ବାରମ୍ବାର ଡାକ୍ତର ଏବଂ ନର୍ସଙ୍କ ପାଖକୁ ଯାଇଥିଲେ। ଡାକ୍ତରଖାନାରେ ଡାକ୍ତର ଅନୁପସ୍ଥିତ ଥିବାବେଳେ ନର୍ସମାନେ ତାଙ୍କ କଥାକୁ ଶୁଣିନଥିଲେ, ଯାହାଫଳରେ ଚିକିତ୍ସା ନ ପାଇ ଏବଂ ନର୍ସ ଓ ଡାକ୍ତରଙ୍କ ଅବହେଳା କାରଣରୁ ଶେଷରେ ରାତିରେ ଆଖି ବୁଜିଲେ ରଶ୍ମିତା, ଯାହାକି ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏନେଇ ମୃତ ରଶ୍ମିତାଙ୍କ ବାପଘର ଲୋକେ ଉଦଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ କ୍ରିୟା ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବିଜେପି ସଂଗଠନ ପକ୍ଷରୁ ମୋରଡ଼ା ପଞ୍ଚାୟତର ବିଭିନ୍ନ ସ୍କୁଲରେ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ କ୍ରିୟା ଉପଲକ୍ଷେ ଭାରତରତ୍ନ ବାଜପେୟୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍କୁଲ ପିଲାମାନେ ବାଜପେୟୀଙ୍କ ବିଷୟରେ ଅଧିକ କିଛି ଜାଣିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସ୍କୁଲ ଓ ଆଶ୍ରମ ସ୍କୁଲରେ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଏଥିରେ ବରିଷ୍ଠ ବିଜେପି ନେତା ତପନ ମହାନ୍ତି, ଦୀପ୍ତିରଞ୍ଜନ ମହାନ୍ତି, ସୁଧୀର ରାଜ, କୁମୁଦିନ ମହାକୁଡୁ, ସୁଚିତ୍ରା ସେନାପତି, ଚିତ୍ତରଞ୍ଜନ ମହନ୍ତ, ଜଗା କଲିଆ, ଚନ୍ଦ୍ରକାନ୍ତ ଜେନା, ସନ୍ତୋଷ ତରେଇ, ଭାନୁ ମହାନ୍ତି, ପ୍ରଫୁଲ୍ଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଆଶା ଦିଦିଙ୍କ ମାନବିକତା, ବଞ୍ଚିଲା ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳରେ ଆଶା ଦିଦିଙ୍କ ମାନବିକତା ଯୋଗୁଁ ବଞ୍ଚିଲା ଜଣେ ଗର୍ଭବତୀ ମହିଳାଙ୍କ ଜୀବନ। ଗତକାଲି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ସାରିଆଗୁଡ଼ା ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସୂତି ନିମନ୍ତେ ଆଶା ଦିଦି ସୁମିତ୍ରା ସେଠୀଙ୍କୁ ଖବର ଆସିବା ପରେ ସେ ତୁରନ୍ତ ଚାଲି ଚାଲି 3 କିଲୋମିଟର ଯାଇ ଏକ ମାଛ ଡଙ୍ଗାରେ ସାରିଆଗୁଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ ଗର୍ଭବତୀଙ୍କ ପ୍ରସବ ସମ୍ଭବ ହୋଇପାରିନଥିଲା। ତେବେ ଆଶା ଦିଦି ବିଳମ୍ବ ନକରି ତୁରନ୍ତ ଗର୍ଭବତୀ ମହିଳାଙ୍କୁ ଚାଲି ଚାଲି ଯାଇ ମାଛ ଡଙ୍ଗାରେ ଗର୍ଭବତୀଙ୍କୁ ଆରୋଗ୍ୟ ପ୍ଲସ୍ ଆମ୍ବୁଲାନ୍ସରେ ଚିତ୍ରକୋଣ୍ଡା ମେଡିକାଲକୁ ନେଇଥିଲେ। ଗ୍ରାମ ନିକଟରେ ଏକ ନାଳ ଥିବାରୁ ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯେଉଁଥିପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ତେବେ ଆଶା ଦିଦିଙ୍କ ତତ୍ପରତା ଓ ଉଦ୍ୟମ ଯୋଗୁଁ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚିବା ସହ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଦୁହିଁଙ୍କ ଅବସ୍ଥା ଠିକ୍ ଥିବାବେଳେ ମା ଓ ନବଜାତ ନିଜ ଗ୍ରାମକୁ ଫେରିଯାଇଛନ୍ତି। ଆଶା ଦିଦିଙ୍କ ଏହି ଆପ୍ରାଣ ଉଦ୍ୟମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଆମ ଜାନବାଇ ସେକ୍ଟର ପ୍ରାୟ ଅଧିକାଂଶ ଗାଁ ଜଳଘେର ଭିତରେ ଅଛି ଏବଂ ତା ମଧ୍ୟରେ ସାରିଆଗୁଡ଼ାରେ ଗୋଟେ ବର୍ତ୍ତମାନ ଗର୍ଭବତୀ ମାଆର ଖବର ପାଇକି ଆମ ଆଶା ସୁମିତ୍ରା ସେଠି ଯାଇକି ପହଞ୍ଚିଥିଲେ ଏବଂ ତାକୁ ମାଛ ଡଙ୍ଗାରେ ଆଣିକି ଅର୍ଣ୍ଣାଭଟା ଗାଁରେ ପହଞ୍ଚିଲେ। ତାପରେ ଆରୋଗ୍ୟ ପ୍ଲସ୍କୁ ଫୋନ୍ କରିବାରୁ ସେମାନେ ତତ୍ପରତା ଦେଖାଇ ଚିତ୍ରକୋଣ୍ଡା ମେଡ଼ିକାଲ ପର୍ଯ୍ୟନ୍ତ ଗର୍ଭବତୀ ମାଆକୁ ନେଇକି ଆସିଥିଲେ ଏବଂ ଏଠାରେ ନିରାପଦ ଭାବରେ ତାଙ୍କର ଡେଲିଭରି ହୋଇସାରିଛି। ମା ଓ ଛୁଆ ବର୍ତ୍ତମାନ ଘରକୁ ଫେରି ସୁସ୍ଥ ଅଛନ୍ତି।
ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ସାଲେପାଲି ଗ୍ରାମରେ ରାମାୟଣ ପାରାୟଣ ଆରମ୍ଭ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମରେ ବାବା ଅମରନାଥ ବୋଲବମ୍ କମିଟି ତରଫରୁ ତୁଳସୀ ରାମାୟଣ ଅଯୋଧ୍ୟା କାଣ୍ଡ ପାରାୟଣ ଚରିତ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ଆରମ୍ଭ ହୋଇ ଶନିବାର ଦିନ ସମାପ୍ତ ହେବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଏଥିରେ କର୍ତ୍ତା ଭାବେ ଶିବରାମ ସାହୁ ଓ ତାଙ୍କ ପତ୍ନୀ ପ୍ରତିମା ସାହୁ ରହିଥିବା ବେଳେ ପୂଜକ ବିଷ୍ଣୁଚରଣ ଷଢ଼ଙ୍ଗୀ ରହିଛନ୍ତି। ବିଭିନ୍ନ ଅଞ୍ଚଳରୁ ଶହ ଶହ ଭକ୍ତମାନଙ୍କ ସମାଗମ ରହିଛି ଓ ଶ୍ରୀରାମ କଥା ଶ୍ରବଣ ସହିତ ବିଭୁ କୃପା ଲାଭ କରିଛନ୍ତି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।